ଏଇଟା କତ କରି? 90?
90, 90।
90। ଏଇଟା ହେଉଛି 90 ଟଙ୍କା ହାଫ୍ ଗଞ୍ଜିଟା। ସବୁ ବଣ୍ଡଲରେ ସେ ରେଟ୍ ଫିକ୍ସ କରିକି ନେଉଛନ୍ତି। ପ୍ୟାଣ୍ଟ ସାର୍ଟ ସବୁ ମାନେ ହୋଲସେଲ୍ ପ୍ରାଇସ୍ରେ ସବୁ ମିଳେ ଏଠି। ଆଉ ଏଇଟା ହେଉଛି କୋଲକାତାର ବାବୁଘାଟ। ତ ଜୟ ଜଗନ୍ନାଥ ସାଙ୍ଗମାନେ, ବହୁତ ଦିନ ପରେ ଆଉ ଗୋଟେ ନୂଆ ଭିଡ଼ିଓରେ ସମସ୍ତଙ୍କୁ welcome. ପାଖାପାଖି 2-3 ମାସ ହେବ ଭିଡ଼ିଓ ହେଇପାରୁନଥିଲା, କାହିଁକିନା ଦୋକାନରେ ତ ସବୁବେଳେ ରହିଲି, ଆଉ ଭିଡ଼ିଓ କେତେବେଳେ ହେବ? ଆଉ ବର୍ତ୍ତମାନ ଦେଖିପାରୁଥିବେ, ଏଇ ଆମ ଜାଗା ନୁହଁ, ଏ ହେଉଛି ବାଲେଶ୍ୱର। ଆଉ ବାଲେଶ୍ୱରରେ ତ ମୁଁ ରହୁଥିଲି 2 ମାସ ପାଖାପାଖି। ଆଉ ଆମେ ଟିକେ ବାହାରିଲେ କଲିକତା ଡାଇନା ବସ୍ରେ। ଆଉ ତ କାମ ଯେହେତୁ ଏତେ କାମ କ'ଣ କି ସବୁବେଳେ ତ ମୋର ବିଳମ୍ବ, ଏପଟ ସେପଟ ଦୌଡ଼ା ଦୌଡ଼ି କରିକି ଛାନିଆ ମାନିଆରେ ଘରୁ ବାହାରିଲି ଯେ ଆଉ ଭିଡ଼ିଓ ବି ଘରୁ ଷ୍ଟାର୍ଟ କରି ହେଲାନି। ମୁଁ ଭାବୁଥିଲି ଏତେ ଦିନ ପରେ ଯେହେତୁ ଭିଡ଼ିଓଟା ଷ୍ଟାର୍ଟ ହେବ, ଟିକେ ଭଲକି ଷ୍ଟାର୍ଟ କରିବି ଦୋକାନ ପାଖରୁ, କିନ୍ତୁ ମୋର ତ କାମ ଟିକେ ଅଧିକ, ଛାନିଆ ମାନିଆରେ ଦୌଡ଼ି ଧାପଡ଼ିକି ବାହାରିଲି ପୁରା। ଯାହା ହଉ ବସ୍ ଧରିଲି, ପାଖାପାଖି ରାତି 9ଟା 9:30 ହେଲାଣି। ବର୍ତ୍ତମାନ ଅଛୁ ବାଲେଶ୍ୱରରେ। ଆଉ ଏଇଟା କି ହୋଟେଲଟା ବାହାରେ ତ ନାଁ ନାହିଁ, କ'ଣ ଗାଞ୍ଜା ନା ଗ୍ଲାଞ୍ଜା କ'ଣ ଲେଖା ହେଇଛି। ଆଉ ଏଇଟା ଠିକ୍ NH ସାଇଡ଼୍ରେ ହିଁ ଅଛି। ଆଗକୁ ତ ITI ଅଛି, ITI ଛକ ଯେଉଁଠି ମୁଁ ରହୁଥିଲି, ITI ଛକରେ ରିପେୟାରିଂ କୋର୍ସ ଚାଲିଥିଲା ଯେଉଁଠି। ତ ବର୍ତ୍ତମାନ ଡାଇନା ବସ୍ରେ ଚାଲୁଛୁ କଲିକତା, ଟିକେ ଜିନିଷପତ୍ର ଟିକେ କିଣାକିଣି ହେବ। ଆଉ ମୋବାଇଲ ଫୋବାଇଲରେ ତ ଚାର୍ଜ ନାହିଁ, ଯାହା ଯେମିତି ହେବ ଟିକେ ଟିକେ ଦେଖେଇବି କଲିକତାର ଜିନିଷ କୋଉ ଭଳିଆ, ଜିନିଷ ରେଟ୍ କୋଉ ଭଳିଆ। ଆଉ ଭିଡ଼ିଓ ସହିତ ଲାଗିକି ରୁହନ୍ତୁ। ଯେଉଁମାନେ ଛାଡ଼ି ଦେଇଥିଲେ ଚ୍ୟାନେଲଟା, ଟିକେ ସବସ୍କ୍ରାଇବ୍ କରୁଥିବେ। ଯେଉଁମାନେ ବହୁତ ଦିନ ହେବ ଦେଖୁନଥିବେ, ଟିକେ ଭିଡ଼ିଓଟାକୁ ସେୟାର କରୁଥିବେ। ବର୍ତ୍ତମାନ ଟାଇମ୍ ହେଇଛି 5ଟା ପାଖାପାଖି। ଏଇଟା ହେଉଛି ବାବୁଘାଟ ଯେଉଁ ଆମର ବସ୍ ଷ୍ଟାଣ୍ଡଟା। କୋଲକାତା ଟୁ ଅନୁଗୁଳ ଭାୟା ଯାଜପୁର ଡୁବୁରି ଏଠି ସବୁ ଲେଖା ହେଇଛି ସେଇଠି। ଆଉ ଏଇଭଳିଆ ସବୁ ଜିନିଷପତ୍ର ଯିବା ଆସିବା ହୁଏ ବସ୍ରେ। ଆଉ ଏଇଟା ଦେଖିପାରୁଥିବେ ଟ୍ୟାକ୍ସି, ଯେଉଁଟା ଆମର ଆଡ଼େ ଦେଖିବା ପାଇଁ ଟୋଟାଲି ମିଳୁନାହିଁ। ଏଇଟା କଲିକତାରେ ଗୋଟେ ମାନେ ଇଣ୍ଟରେଷ୍ଟିଂ ଜିନିଷ ଗୋଟେ। ଆଉ ଏଭଳିଆ ଟ୍ୟାକ୍ସି ବଞ୍ଚିକି ଅଛି। ଏଇ ସବୁ ପାର୍ସଲ ଗଦା ହେଇଛି, ସବୁ ବସ୍ରେ ଲାଗିବ, ଯାହାର ଯେଉଁଠି ଯେମିତି ଯାହା ଲେଖା ହେଇଛି ବସ୍ରେ ଲୋଡ଼ ହେଇକି ଯିବ। ଆଉ ବର୍ତ୍ତମାନ ବସ୍ରୁ ଓହ୍ଲେଇନୁ। ଆଉ ମାର୍କେଟ ଫାର୍କେଟ ତ ଏଇନା ଖୋଲା ହେଇନଥିବ, ଖୋଲା ହେଲା ବେଳକୁ 10ଟା। କଲିକତା ବସ୍ ଆଗରୁ ତ ଆପଣମାନେ ଗୋଟେ ଭିଡ଼ିଓରେ ଦେଖିଥିବେ, ହାୱଡ଼ା ପାଖରେ ଯେତେବେଳେ ଷ୍ଟେସନରେ ବସୁଥିଲୁ, ହାୱଡ଼ା ଷ୍ଟେସନ ଆସିଥିଲୁ ଯେତେବେଳେ ରାଜଭାଇ ଫାଜଭାଇ ମାନଙ୍କର ସହ। ଆଉ ଟ୍ୟାକ୍ସି ଏଇ ଗୋଟେ ଚାଲିଛି ଏଇଭଳିଆ। ଏଇଟା ହେଉଛି କଲିକତା ବସ୍ ଏଇଭଳିଆ। ଆଉ ଏଇଟା ଆମର ଗୋଟେ ଓଡ଼ିଶା ବସ୍ଟା, OR 09 dolphin. ଏ କଲିକତା ବସ୍, ଟ୍ୟାକ୍ସି ଏମିତି ହେଇ ହେଇ ବର୍ତ୍ତମାନ ଯିବା। ଆଉ ଏଇଟା ହେଉଛି କୋଲକାତାର ବାବୁଘାଟ, ଯେଉଁଟାକି ଆମେ ଯେଉଁ ଷ୍ଟେସନରେ ଓହ୍ଲେଇଲେ, ବାବୁଘାଟ ଷ୍ଟେସନରେ, ଯେଉଁ ବସ୍ ଷ୍ଟାଣ୍ଡରେ। ଆଉ ଏଟା କ'ଣ ଏତେ ଫୁଲ ଫୁଲ ପଡ଼ିଛି ଏଗୁଡ଼ା ପାଣି ଭିତରେ? ଅସ୍ଥି ଭସା ହୁଏ ନା? ସିପ୍ ଫିପ୍ ସବୁ ଏଠି ଅଛି ବୁଲାବୁଲି ପାଇଁ ଭିତରକୁ। ଆଉ ଅଳିଆ ହେଇକି ଅଛି ପୁରା, ମେଢ଼ ଫେଢ଼ ଭସେଇକି ପୁରା। ଆଉ ପୁରା ଜୁବ୍ରା, ମାନେ ବାହାରେ ଯେମିତି ବସ୍ ଗୁଡ଼ା ଗଦା ହେଇଛି, ଭିତରେ ସେମିତି ସିପ୍ ଗୁଡ଼ା ଗଦା ହେଇଛି ବାବୁଘାଟ। ତ ୟା ପରେ ହାୱଡ଼ା ଯିବୁ, ହାୱଡ଼ାରେ ଟିକେ ଶସ୍ତା ଜିନିଷ ଟିକେ ଦେଖାଦୁଖି ହେବ। ଆପଣମାନେ ଭିଡ଼ିଓ ସହିତ ଲାଗିକି ରୁହନ୍ତୁ। ଆଉ ଘରୁ ତ ଦୋକାନ ପାଖରୁ କି ଘରୁ ଷ୍ଟାର୍ଟ କରିବା ନାହିଁ ଭିଡ଼ିଓଟା, ଏତେ ଛାନିଆରେ ବାହାରିକି ଆସିନୁ ଯେ। ଆଉ ଭିଡ଼ିଓ ସହିତ ଲାଗିକି ରୁହନ୍ତୁ, ଶସ୍ତା ଜିନିଷ ଦେଖିବା, ଡ୍ରେସ୍ ପତ୍ର ମାନେ ଇଲେକ୍ଟ୍ରୋନିକ୍ ଜିନିଷ ସବୁ ଦେଖିବା। ଆଉ ଏଇ ବସ୍ରେ ଆସିଲେ, ଇଏ ହେଉଛି ଆମର ଟିକେଟ୍। ବାବୁଘାଟରୁ ହାୱଡ଼ାକୁ ନେଲା 15 ଟଙ୍କା। ତ ଏଇଟା ବର୍ତ୍ତମାନ ଯିବା ସେଇ ହାଟ ଆଡ଼େ, ଟିକେ ଜିନିଷପତ୍ର କିଣାକିଣି ହେବ। ଆଉ ସବୁ ଏଇଟା ହେଉଛି ହାୱଡ଼ା ବ୍ରିଜଟା। ଏପଟେ ଆମେ ଆଗକୁ ଯିବା। ଆଉ ପ୍ୟାଣ୍ଟ ସାର୍ଟ ସବୁ ମାନେ ହୋଲସେଲ୍ ପ୍ରାଇସ୍ରେ ସବୁ ମିଳେ ଏଠି। ଦେଖନ୍ତୁ ପ୍ୟାଣ୍ଟ ସାର୍ଟ କୋଉ ଭଳିଆ ସବୁ ଛୋଟ ଛୁଆଙ୍କର ଏଠି।
দেখেন বান্ডিলটা, ওই জিরোটা দেখেন।
ଏଠି ସବୁ ବଣ୍ଡିଲ୍ ସବୁ। ତ କୋଉଠି ଗୋଟେ ଭଲ ଜିନିଷ ଦେଖିକି ଗୋଟେ ପ୍ରାଇସ୍ଟା ପଚାରିବେ, ଆପଣମାନେ ବି ଶୁଣିବେ। কত କରି ଦାଦା? 200 করে। ତ ପ୍ୟାଣ୍ଟ ଗୋଟେ 200 ଟଙ୍କା ଲେଖା। ଆଉ ଏପଟେ ଛୋଟ ଛୁଆଙ୍କ ଡ୍ରେସ୍ ଅଛି। କତ କରି ଦାଦା? 150, 25, 125 ଟଙ୍କାରେ ଛୋଟ ଛୁଆଙ୍କ ଡ୍ରେସ୍। ଏଇଟା ହଁ, ଏଇଟା କତ କରି? 90?
90, 90।
90। ଏଇଟା ହେଉଛି 90 ଟଙ୍କା ହାଫ୍ ଗଞ୍ଜିଟା।
ତ ଏମିତି ସବୁ ହାଟ ଲାଗିଛି। ଆଉ ଏଠି ସକାଳୁ ରାତି 4ଟାରୁ ଲାଗେ, ସକାଳ 8ଟା 9ଟା ହଉ ହାଟ ବନ୍ଦ ହେଇଯାଏ। ତ ଏଠି ପ୍ରାୟ ମାନେ ହୋଲସେଲରେ ଜିନିଷ ବିକ୍ରି ହୁଏ। ଏଇ ହାଟରେ ଜିନିଷପତ୍ର ସବୁ ହୋଲସେଲରେ ମିଳିଯାଏ। ଆଉ ଏଠି ସବୁ ଏଇ ଯେତିକି ମୁଣ୍ଡେଇ ମୁଣ୍ଡେଇ ନେଉଛନ୍ତି, ଇଏ ସବୁ ଗୋଟେ ଗୋଟେ ବେପାରୀ, ସବୁ ବଣ୍ଡଲରେ ସେ ରେଟ୍ ଫିକ୍ସ କରିକି ନେଉଛନ୍ତି। ଏଠି ସବୁ ସାର୍ଟ, ପୁଅ ପିଲାଙ୍କର ସାର୍ଟ ସବୁ, ବଢ଼ିଆ ବଢ଼ିଆ ସାର୍ଟ ସବୁ, ଗଞ୍ଜି ସବୁ। ଶଳା ଇଟିଲି ବାଲା ଛୁଆଙ୍କର ପ୍ୟାଣ୍ଟ ସାର୍ଟ ସବୁ। ଭାଇ, ଭିଡ଼ ଦେଖ କୋଉ ଭଳିଆ, ଲୋକମାନେ ମାନେ ବେପାର କରିବା ପାଇଁ ଏଠି ସବୁ ପ୍ୟାଣ୍ଟ ସାର୍ଟ ନେଉଛନ୍ତି। କୋଉ ଭଳିଆ ଭିଡ଼ ଯେ ଭିଡ଼, ମୁଣ୍ଡ ଖରାପ। କେତେ ଭିଡ଼ ଦେଖ, ସବୁ ବେପାରୀ, ସବୁ ହାଟୁଆ ବେପାରୀ ସବୁ ଜିନିଷ ବୋହି ନେଇ ଯାଉଛନ୍ତି। କଲିକତାର ମୋବାଇଲ ମାର୍କେଟ। ତ ମୋବାଇଲ ଜିନିଷ କିଣାକୁଣି କଲା ଭିତରେ ତ ଭୋକ ଲାଗିଲା, ତ ଏଇଠୁ ଟିକେ ମିକ୍ସ ଫ୍ରୁଟ୍ ଟିକେ ଖିଆ ହେବ। ବର୍ତ୍ତମାନ ଆସିକି ପାଖାପାଖି ଗୋଟେ ପାଖାପାଖି ବାଜିଗଲାଣି। ତ ଟିକେ ଖାଇ ଦେଇକି ତାପରେ ବାହାରିବା। ଫୋନ୍ରେ ଚାର୍ଜ ଫାର୍ଜ ସରିଗଲାଣି। ଜିନିଷ ସବୁ ବସ୍ରେ ଲୋଡ଼୍ ହେଇଛି। ଏଇଟା ହେଉଛି ଡାଇନା ଆମର ବସ୍ଟା। ଏତିକି ସବୁ ଲଗେଜ ଲୋଡ଼୍ ହେଇଛି, ଏଗୁଡ଼ା ସବୁ ଲୋଡ଼୍ ହେବ ଆହୁରି। ଆଉ ୟା ପରେ ଯିଏ ଅଛି ତାର ସେଇଟା ଲୋଡ଼୍ ହେବ, ସେଇଗୁଡ଼ା ଯେତିକି ଅଛି। ଆଉ ଏମିତି ସବୁ ଲୋଡ଼୍ ହେଇକି ଅଛି। ଆଉ ଆମେ ବର୍ତ୍ତମାନ ଖାଇ ପିଇ ଦେଇକି ଆସିଲୁ। ଖାଇଦେଇ ଆସିଲା ପରେ ବର୍ତ୍ତମାନ ଯାହା ଜିନିଷପତ୍ର ଲୋଡ଼୍ କରିବା କଥା ଆମେ ଲୋଡ଼୍ କରିଦେଇଛୁ। ଆଉ ତ ଭିଡ଼ିଓ ଫିଡ଼ିଓ କରିହେବନି, କାହିଁକିନା ମୋବାଇଲରେ ଚାର୍ଜ ନାହିଁ, ଚାର୍ଜ ବହୁତ କମ୍। ସେପଟେ କାହାର ଗୋଟେ ଡିଜେ ସେଟଅପ୍, ମାନେ ଅଡ଼ିଓ ଟୋନ୍ ବୋଧେ ଗଦା ହେଇଛି ସବୁ ମେଞ୍ଚେ ସ୍ପିକର। ଏସବୁ ଆମ ଓଡ଼ିଶାକୁ ଯାଉଛି। ଯେତିକି ଜିନିଷ ସବୁ ଯାଉଛି ବସ୍ରେ, ସେସବୁ ଆମର ଓଡ଼ିଶାକୁ ଯାଉଛି। ତ ସକାଳୁ ସକାଳୁ ଆସିକି ଘରେ ପହଞ୍ଚିଗଲି। ବର୍ତ୍ତମାନ ଗାଧେଇ ଫାଧେଇକି ଆଉ ରେଡ଼ି ହେଇକି ବାହାରିଲି ପୁଣି ଦୋକାନକୁ। ଆଉ ଜିନିଷପତ୍ର ଆଣିବାର ଯେଉଁ ହଇରାଣ ତ କୁହନ୍ତୁନି, ଏଠୁ ସେଠୁ ଟେକାଟେକି କରିକି ଜିନିଷପତ୍ର ଆଣିଲା ବେଳକୁ ଦୁନିଆ ହଇରାଣ। ଆଉ ଯେଉଁମାନେ ବି ଯାଉଛ ଭାଇ କଲିକତା ଜିନିଷପତ୍ର ପାଇଁ, ମୋ ଅନୁସାରେ ଓଡ଼ିଶାରେ ହିଁ ବେଷ୍ଟ ରେଟ୍ ଅଛି। ଖାଲି 20-30 ଟଙ୍କା ଏପଟ ସେପଟ ଆସେସରିଜ୍ ଉପରେ। ଆଉ ସ୍ପେୟାର ପାର୍ଟସ୍ ଉପରେ ଟିକେ ହାଲକା ଡିସକାଉଣ୍ଟ ଅଛି ଯଦି କ୍ୱାଣ୍ଟିଟିରେ ଆଣୁଛନ୍ତି। କ୍ୱାଣ୍ଟିଟିରେ ଆଣିଲେ ଟିକେ ହାଲକା ଡିସକାଉଣ୍ଟ ରହୁଛି, ଭଲ। ଆଉ କଭର୍ ଫଭର୍ ତ ସେମିତି ଅଛି ଭଲ ଡିସକାଉଣ୍ଟ, କିନ୍ତୁ ହଇରାଣଟା ବହୁତ ହେଇଯିବେ। ଆଉ ଡ୍ରେସ୍ ପତ୍ର ତ ଟୋଟାଲି ସୁବିଧା। ଆଉ ସେମିତି ଆପଣ ସୁବିଧା କହିଲେ ଗୋଟେ ଜିନିଷ ପାଇଁ ସୁବିଧା ନାହିଁ। ଆପଣ ଯଦି ପୁରା ସେ ପ୍ୟାକେଟ୍ ବଣ୍ଡଲ କିଣୁଛନ୍ତି, ତାହେଲେ ଆପଣଙ୍କ ପାଇଁ ସୁବିଧା ସେମିତି ରେଟ୍ଟା। ଆଉ ମୋ ଅନୁସାରେ ଓଡ଼ିଶାରେ ହିଁ ବେଷ୍ଟ, ଠିକ୍ ଅଛି। 20-30 ଟଙ୍କା ଏପଟ ସେପଟ, କିନ୍ତୁ ବସ୍ ଡେଲିଭରିଟା ଆଭେଲେବୁଲ୍ ଅଛି। ବସ୍ରେ ମଗେଇଦେଲେ, ସେ ବସ୍ରେ ଲଗେଇଦେଲେ, ଆସିକି ଆପଣଙ୍କ ଦୋକାନ ପାଖରେ ଲାଗିଗଲା, ଆଣିକି ବେପାର କଲେ। ଆଉ ଏମିତି ହଇରାଣ ହେଇକି ଏପଟ ସେପଟ ଜିନିଷପତ୍ର ଆଣିଲା ବେଳକୁ ଟାଇମ୍ ଲସ୍, ଦୋକାନ ବନ୍ଦ, ହଇରାଣ ବହୁତ। ଆଉ ତ କାହାକୁ କେମିତି ଲାଗିବ, ମୋ ଅନୁସାରେ ଆମ ଓଡ଼ିଶା ହିଁ ମୋ ପାଇଁ ଠିକ୍ ଅଛି। ତ ଭିଡ଼ିଓ କ'ଣ କେମିତି ଲାଗିଲା ଟିକେ କମେଣ୍ଟ କରିବେ। ଆଉ ମୋର ତ ଏଇଟା ଫାଷ୍ଟ ଏକ୍ସପିରିଏନ୍ସ, ମାନେ ବାହାରୁ ଜିନିଷପତ୍ର ଆଣିକି ବେପାର କରିବାରେ। ତ ଦେଖିବା କ'ଣ ହେଉଛି, ଜିନିଷପତ୍ର କ'ଣ କେମିତି ଚାଲୁଛି, କଷ୍ଟମରଙ୍କ ରିଭ୍ୟୁ କ'ଣ କେମିତି ରହୁଛି। ଆଉ